ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 151କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 41। ବିଦେଶରେ ଏବେ ବି 276 ଜଣ ଭାରତୀୟ କରୋନା ସଂକ୍ରମିତ ହୋଇଥିବା ସୂଚନା। ସେନାରେ ପ୍ରଥମ କରୋନା ଆକ୍ରାନ୍ତ। ଲେହରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ପରେ ଆଇସୋଲେସନରେ ସମ୍ପୃକ୍ତ ଯବାନ ଓ ତାଙ୍କ ପରିବାର। ଛୁଟିରେ ଥିବାବେଳେ ଇରାନ ଫେରନ୍ତା ବାପାଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ସୂଚନା। ବିଶ୍ୱବ୍ୟାପୀ 2 ଲକ୍ଷ ଟପିଲା କରୋନା ସଂକ୍ରମଣ ସଂଖ୍ୟା, 8,000ରୁ ଅଧିକ ମୃତ। ଇଟାଲୀରେ ଜଟିଳ ହେଉଛି ସ୍ଥିତି, ମୃତ୍ୟୁ ସଂଖ୍ୟା 2,500 ପାର। ସେପଟେ ଚୀନରେ ସୁଧୁରୁଛି ସ୍ଥିତି। ଦେଶବ୍ୟାପୀ ଜୋରଦାର ହେଲା ସ୍ୱଚ୍ଛତା ଅଭିଯାନ। ସଂସଦରୁ ସଡ଼କ ସବୁଠି ବ୍ୟାପକ ପ୍ରତିଷେଧକ ବ୍ୟବସ୍ଥା। ମାସକ ଯାଏ ଧାରଣା ଏବଂ ବିକ୍ଷୋଭ ନ କରିବାକୁ ବିଜେପିର ନିଷ୍ପତ୍ତି। ବେଙ୍ଗାଲୁରୁରେ ଭୋପାଳ ଡ୍ରାମା। ବିଦ୍ରୋହୀ ବିଧାୟକଙ୍କୁ ଭେଟିବାକୁ ଯାଇ ଦିଗ୍ବିଜୟ ସିଂ ଓ ଶିବକୁମାରଙ୍କୁ ଅଟକ ରଖି ପରେ ଛାଡ଼ିଲା ପୋଲିସ। ଏଣେ ଫ୍ଲୋର ଟେଷ୍ଟ ନେଇ କାଲିକୁ ଘୁଞ୍ଚିଲା ସୁପ୍ରିମକୋର୍ଟରେ ଶୁଣାଣି।